କ୍ୟାମେରା ଆଗରେ ଲଙ୍ଗଳା ହେଉଛନ୍ତି ଏ ଯୁବତୀ। ଡର, ଭୟ, ଲାଜ ସରମକୁ ପଛରେ ପକାଇ କ୍ୟାମେରା ଆଗରେ ଲଙ୍ଗଳା ହେଉଛନ୍ତି। ଟଙ୍କାରେ ନିଜ ଦେହକୁ ବିକ୍ରି କରି କେମିତି କ୍ୟାମେରା ଆଗରେ ନିଜ ଛଡ଼ିକୁ ପିନ୍ଧି ପକାଉଛନ୍ତି ଏ ଯୁବତୀ। ଏମିତି କାମ କରି ତାଙ୍କୁ ଟିକେ ବି ଭୟ ନାହିଁ। ଏମିତି ଝିଅମାନେ ହିଁ ଆମ ନାରୀ ସମାଜକୁ କଳଙ୍କିତ କରୁଛନ୍ତି। ଦେଖୁନାହାନ୍ତି, ଆଖୁବାଡ଼ରେ କେମିତି ଦେହ ବ୍ୟବସାୟ କରୁଛନ୍ତି। ଅନ୍ୟ କେଉଁଠି ଏମିତି ବ୍ୟବସାୟ କଲେ ଏମାନଙ୍କୁ ଘର ଭଡ଼ା ଦେଇ ବ୍ୟବସାୟ କରିବାକୁ ପଡ଼ିବ, ସେଥିପାଇଁ ଟଙ୍କାର ଆବଶ୍ୟକତା ପଡ଼ିବ, ଯାହାଫଳରେ ଆଖୁବାଡ଼, ମକାବାଡ଼ ମାନଙ୍କରେ ବ୍ୟବସାୟ କରୁଛନ୍ତି। ଏମାନେ ବ୍ୟବସାୟ କରି ଦି ପଇସା ତ ରୋଜଗାର କରୁଛନ୍ତି, ହେଲେ ଚାଷୀମାନେ ହଇରାଣରେ ପଡ଼ୁଛନ୍ତି। ଯେଉଁମାନେ ଆଖୁ ଚାଷକୁ କେତେ କଷ୍ଟ ପରିଶ୍ରମ କରି ଆଖୁ ଚାଷ କରିଥିଲେ, କିନ୍ତୁ ଏ ବେଶ୍ୟାମାନେ ଦେହ ବ୍ୟବସାୟ କରିବାକୁ ଯାଇ ସେ ଆଖୁ ଚାଷକୁ ମାଡ଼ି ଦେଉଛନ୍ତି। ଏପରି କରୁଥିବା ବେଶ୍ୟାମାନଙ୍କୁ କି ଦଣ୍ଡ ମିଳିବା ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ।